ମିଶନ ଶକ୍ତି ଦେଖାଇଲା ସଫଳତାର ବାଟ। ଆତ୍ମନିର୍ଭରଶୀଳ ହୋଇପାରିଲେ ନୟାଗଡ଼ ସଦର ବ୍ଲକ ଢାମେଣି ବୃନ୍ଦାବନପୁରର ମା ଲୀଳାବତୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ସରକାରୀ ସହାୟତା ଯୋଗୁଁ ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ମିଶନ ଶକ୍ତି ସହାୟତାରେ ସଫଳ ହେଲେ ମହିଳା, ଆତ୍ମନିର୍ଭରଶୀଳ ହୋଇପାରିଲେ ନୟାଗଡ଼ ସଦର ବ୍ଲକ ଢାମେଣି ବୃନ୍ଦାବନପୁରର ମା ଲୀଳାବତୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। 2013 ମସିହାରେ 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ଲକରୁ ଆର୍ଥିକ ସହାୟତା ମିଳିବା ପରେ ସେମାନେ ପରିତ୍ୟକ୍ତ ଅଖାରୁ ତିଆରି କଲେ ବ୍ୟାଗ୍। ତାକୁ ବିକ୍ରି କରି କିଛି ରୋଜଗାର କଲେ। ପରେ ବ୍ୟାଙ୍କରୁ ମିଳିଲା ସହାୟତା। ବାସ୍, ତାପରଠୁ ଚଢ଼ିଲେ ବିକାଶର ସିଡ଼ି। ଋଣ ପରିଶୋଧ ପରେ ପୁଣି ବ୍ୟାଙ୍କରୁ ମିଳିଛି 3 ଲକ୍ଷ ଟଙ୍କା। ଏହି ବ୍ୟବସାୟ କରି ମାସିକ 3ରୁ 4 ହଜାର ଟଙ୍କା ଲେଖାଏଁ ଆୟ କରିପାରୁଛନ୍ତି ସଦସ୍ୟା।
ଫାଷ୍ଟ 100 100 ଆଦାୟ କରିକି କିଛି ଟଙ୍କା ଜମା କରିଥିଲୁ। ଜମା କରି ତାପରେ ବ୍ୟାଙ୍କରେ 2013 ମସିହାରେ ଆମେ ଆକାଉଣ୍ଟ ଖୋଲିଲୁ। ତାପରେ କିଛି ଟଙ୍କା ଜମା କଲା ପରେ ସେମାନେ ଆମକୁ 50,000 ଟଙ୍କା ଲୋନ୍ ଦେଲେ। ସେଥିରେ ଆମେ 5ଟା ମେସିନ୍ କିଣିଲୁ, ଅଖା ବସ୍ତା ଆଉ ତା ଫିତା, ଏମିତି ସୂତା ସବୁ କିଣିଲୁ, ବ୍ୟାଗ୍ ତିଆରି କରି ନେଇକି ବିକିଲୁ।
ଆଣିଲୁ, ଧୁଆଧୋଇ କଲୁ, ଆଉ ତାକୁ କିଏ ଫିଟେଇଲା, କିଏ ଫିତା କଲା, କିଏ ବେଗ କଲା, ଏମିତି ସବୁ କଲୁ। ଆଉ
ଲାଭ ହେଉଛି ନା ନାହିଁ?
ଲାଭ ହେଉଛି।
ଆମେ ଅଖା 2 ଟଙ୍କା 1.5 ଟଙ୍କାରେ କିଣିକି ଆଣୁଛୁ, ତାକୁ ଧୋଇକି ସଫା କରୁଛୁ, ଫିଟଉଛୁ, ତାପରେ ସିଲେଇ କରୁଛୁ। ସିଲେଇ କରିକି ନେଇକି ମାର୍କେଟରେ ବିକ୍ରି କରୁଛୁ। ଡଜନ ଅନୁସାରେ 90 ଟଙ୍କା, 95 ଏମିତି ଯାଉଛି। ଆଉ ତାପରେ ଆମେ ପଇସା ଆଣିକି ବ୍ୟାଙ୍କ ଲୋନ୍ ସୁଝୁଛୁ। ବସିଥିଲୁ ନା ଘରେ, କିଛି ବି କାମ କରୁନଥିଲୁ। ଏମିତିରେ କିଛିଟା ରୋଜଗାର ବି ହେଇପାରୁଛି, ଘର ଚଳେଇବା ପାଇଁ ବି ହେଇପାରୁଛି, ବ୍ୟାଙ୍କ ଋଣ ବି ସୁଝି ପାରୁଛୁ। ଜଣକେ ମନ୍ଥଲି ଯାହାହେଲେ 2000, 2500, 3000 ଏମିତି କମେଇ ପାରୁଛୁ।
ଦିନେ କାମଧନ୍ଦା ନ ପାଇ ଘରେ ବସି ରହିଥିବା ମହିଳା ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବଜାରରୁ ସୂତା, କପଡ଼ା ଏବଂ ଅଖା କିଣି ବ୍ୟାଗ୍ ସିଲେଇ କରି ଆୟର ମାର୍ଗ ହାସଲ କରିଛନ୍ତି। ଗୋଷ୍ଠୀର ଲାଭ ବି ପହଞ୍ଚିଛି 1 ଲକ୍ଷ ଟଙ୍କାରେ। ନିଜେ ବିକଶିତ ହେବା ସହ ସଫଳତାର ଉଦାହରଣ ପାଲଟିଛନ୍ତି ମହିଳା।
ଏମିତି ସିଲେଇ କରିକି ଯାହା ଲାଭ ବାହାରିଲା ଏମିତି କରିକି ପିଲା ଛୁଆକୁ ପାଠ ପଢ଼ଉଛୁ, ଚଳୁଛୁ ଏମିତି। ଆଉ ବ୍ୟାଙ୍କରୁ ଲୋନ୍ ଆଣିକି କରୁଛୁ। ଆଉ ହଁ, ସୁଝା ହେଉଛି, ଆଉ ଯାହା ପିଲା ଛୁଆ ପାଠ ପଢ଼ୁଛନ୍ତି, ଚଳୁଛୁ, ଘର ଖର୍ଚ୍ଚ ହେଉଛି। ଆଉ
ସ୍ୱାମୀ ଉପରେ ନିର୍ଭର କରୁଥିଲେ ଯେ ସ୍ୱାମୀ ଆସିଲା ପରେ ଯେମିତି ପଇସା ଦେଲେ ଯାଇକି କିଛି କାମ କରୁଥିଲେ, ସେଇଟା ଆଉ ରହିଲାନି, ନିର୍ଭରଶୀଳତା ରହିଲାନି, ନିଜେ ନିଜେ କାର୍ଯ୍ୟକ୍ଷମ ହେଲେ। ଏମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଆଜି ଏଇ କାମ କରିକି ଆଜି ବ୍ୟାଙ୍କ ମଧ୍ୟ ବହୁତ ଖୁସି ଯେ ସେମାନଙ୍କୁ ଟଙ୍କା ଦେଉଛି, ଠିକ୍ ସେମାନେ ଋଣ ପରିଶୋଧ କରିପାରୁଛନ୍ତି। ପ୍ରତି ମାସରେ 10,000 ଟଙ୍କା ଲେଖାଏଁ ଋଣ ପରିଶୋଧ କରୁଛନ୍ତି। ତା ସହିତ ଯେଉଁ ଲାଭାଂଶ ହେଉଛି ନିଜ ମଧ୍ୟରେ ବାଣ୍ଟି ନେଉଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିକାଶର ମାର୍ଗ ଦେଖାଇଛନ୍ତି ମହିଳା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ପରେ ମୟୁରଭଞ୍ଜ। ମୟୁରଭଞ୍ଜରେ କଂଗ୍ରେସ କରିବ ଜନଜାଗରଣ ଯାତ୍ରା। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଓ ରାଜନୈତିକ ସ୍ଥିତି ଉପରେ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ପିସିସି ସଭାପତି।
14ରୁ ଆରମ୍ଭ ହେବ, 3-4 ଦିନ ମୟୁରଭଞ୍ଜ ଜିଲ୍ଲାରେ ଜନଜାଗରଣ ଯାତ୍ରା କରାଯିବ। ଆଭିମୁଖ୍ୟ ଯାହା ଥିଲା ସେୟା ଅଛି। ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବା ରାଜନୈତିକ ପରିସ୍ଥିତି ବିଷୟରେ, ରାଜ୍ୟର ପରିସ୍ଥିତି ବିଷୟରେ, ଦେଶର ରାଜନୀତି ବିଷୟରେ।
ଯାଜପୁର ବଡ଼ଚଣା ବ୍ଲକ ସିହା ପଞ୍ଚାୟତରେ ହାତୀ ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଢେଙ୍କାନାଳରୁ ଚାଲି ଆସୁଥିବା ହାତୀ ନଷ୍ଟ କରୁଛନ୍ତି ଫସଲ। ଏନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଆତଙ୍କ। କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ସଞ୍ଜ ଆସିଲେ ଆସେ ହାତୀ ଆତଙ୍କ। ଯାଜପୁର ବଡ଼ଚଣା ବ୍ଲକର ପାହାଡ଼ି ଇଲାକାରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଗତ କିଛିଦିନ ହେଲା ସୀମାନ୍ତ ଢେଙ୍କାନାଳ ଜଙ୍ଗଲରୁ ଏକ ହାତୀ ଦଳ ଖାଦ୍ୟ ଅନ୍ୱେଷଣରେ ଆସି ଚଳାଇଛନ୍ତି ଆତଙ୍କରାଜ। ସିହା, ସମିଆ, ବୈଦେହୀପୁର, ଶାଳପଡ଼ା ଆଦି ଗାଁଗୁଡ଼ିକରେ ପଶି ଉପଦ୍ରବ ଚଳାଇଛନ୍ତି ହାତୀ। ନଷ୍ଟ କରୁଛନ୍ତି ଧାନ ଓ ଅନ୍ୟାନ୍ୟ ଫସଲ। ଲୋକଙ୍କୁ ସୁରକ୍ଷା ଦେବା ସହ ଆର୍ଥିକ ସହାୟତା ଲାଗି ଦାବି କରିଛନ୍ତି ଚାଷୀ।
ଇଏ ସବୁ ସନ୍ଧ୍ୟା ପୂର୍ବରୁ ହାତୀ ବି ଗଡ଼ି ଆସୁଛନ୍ତି। ତାପରେ ଫରେଷ୍ଟ ବାଲା ଆସିକିନି ତାଙ୍କର କୁଁ କୁଁ ଏଇ ସଡ଼କ ଉପରେ ଠିଆ ହେଇକିନି କରୁଛନ୍ତି। ଖାଲି ଲୋକଙ୍କୁ କହୁଛନ୍ତି ଯାଆନା, ଆମର ଧାନ ଖାଉଛନ୍ତି, କିନ୍ତୁ ଆମକୁ କହିବେ ତମେ ଯାଆନା। ଆମେ ବାଧ୍ୟ ହେଇକିନି ଯାଇ ତାଙ୍କୁ ଅଡ଼ାଅଡ଼ି କରୁଛୁ, ତାଳ ଫୁଟୁକା ମାରୁଛୁ।
ପ୍ରାୟ 42 ଘର ହାତୀ ଆସିଛନ୍ତି।
ସିଏ ସନ୍ଧ୍ୟା 5ଟାରୁ 7ଟା ଭିତରେ ଗଡ଼ି ଯାଉଛନ୍ତି। ବରୁଣିଆ ପାହାଡ଼ରୁ ସେମାନେ ରହୁଛନ୍ତି, ରହିକିନା ଗଡ଼ି ଯାଉଛନ୍ତି। ଗଡ଼ିକି ଏ ଅଞ୍ଚଳ ଆମର ସିହା ମୌଜାର ସିହା, ଚନ୍ଦ୍ରମନ୍ଦି, ବରକାଟଣି ମୌଜାରେ ପଶି ନଷ୍ଟ କରୁଛନ୍ତି। ଆମ ଗ୍ରାମବାସୀ ତରଫରୁ ବହୁତ ତଡ଼ାତଡ଼ି ହେଉଛି। ସୁରକ୍ଷା ଦିଆହେଲେ ମଧ୍ୟ ହାତୀଙ୍କୁ ଆମେ ଘଉଡ଼େଇବା ସକ୍ଷମ ହୋଇପାରୁନାହୁଁ।
କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ନାଇଟ୍ ପେଟ୍ରୋଲିଂ ସହ ଉଦ୍ୟମ ଜାରି ରହିଛି। ହେଲେ ହାତୀଗୁଡ଼ିକ ଏଯାଏ ଜଙ୍ଗଲକୁ ଫେରିବା ନାଁ ଧରୁନାହାନ୍ତି।
ଫରେଷ୍ଟର ବାଲାଙ୍କୁ ଲେଖିକି ଦେଇଛୁ, 3 ବର୍ଷ ହେଲା ଲେଖିକି ଦେଉଛୁ, ସେ କିନ୍ତୁ କିଛି କ୍ଷତିପୂରଣ ଆଜି ଆଗେ ମିଳିନାହିଁ। ଏ ବର୍ଷ ଆସି କହୁଛନ୍ତି ଯେ ହଁ ଲେଖିକି ଦିଅ ମିଳିବ, କିନ୍ତୁ ମିଳିବ ନ ମିଳିବ ବୋଲି କିଛି ସମ୍ଭବ ଏ କିଛି ବିଶ୍ୱାସ ଆସୁନାହିଁ।
ଦୀର୍ଘ 7 ଦିନ ହେଲାଣି ଆମର ଷ୍ଟାଫ୍ ମାନେ ଦୁଇ ଦୁଇଟି ଗାଡ଼ି ଧରି ସାଇରନ୍, ବାଣ, ବିଭିନ୍ନ ପ୍ରକାର ସେଠି ଲୋକମାନଙ୍କ ସହିତ ନିଆଁ ଯେଉଁ ଆମର ଟ୍ରାଡ଼ିସନାଲ୍ ମେଥଡ଼ ରହିଛି, ସେଇ ସବୁ ଆମେ ସେଠି ଉପଯୋଗ କରୁଛୁ। କିଛି ଲୋକଙ୍କର ବି ଚାଷ ଜମି ନଷ୍ଟ ହେଇଛି, ଆଉ ସେଇ ଯେଉଁ ଚାଷ ଜମି ନଷ୍ଟ ହେଇଛି ସେଠି ଆମର ଷ୍ଟାଫ୍ଙ୍କୁ ପଠାଇ ସେଠି ଏନକ୍ୱାରି ମଧ୍ୟ କରାଯାଉଛି। ତା'ର ଯେଉଁ କ୍ଷତିପୂରଣ ହେଇଛି ତାଙ୍କୁ ତୁରନ୍ତ ଦିଆଯିବ।
ପ୍ରତିବର୍ଷ ଠିକ୍ ଏହି ସମୟରେ ଉତ୍ପାତ କରୁଛନ୍ତି ହାତୀପଲ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମା ଭଦ୍ରକାଳୀ ପୀଠ ଏବଂ ପୂଜା ପାଇଁ ଭଦ୍ରକର ଯେତିକି ପ୍ରସିଦ୍ଧି ରହିଛି, ସେଭଳି ପ୍ରସିଦ୍ଧି ରହିଛି ଭଦ୍ରକର ଐତିହାସିକ କାଳୀ ପୂଜାର। ଏଥିଲାଗି ପୁରା ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଓ ଚରମ୍ପା ବଜାର। ଚରମ୍ପାର 9ଟି ମଣ୍ଡପରେ ଜମୁଛି କାଳୀପୂଜା। 10 ଦିନିଆ ପୂଜା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭଦ୍ରକର କାଳୀପୂଜାରେ ସର୍ବପୁରାତନ ପୂଜା ମହୋତ୍ସବ ଭାବେ ପରିଚିତ ଚରମ୍ପାର ପଥରକାଳୀ ପୂଜା ମଣ୍ଡପ। 1938ରୁ ଏଠାରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ ମାଙ୍କ ପୂଜାର୍ଚ୍ଚନା। ବର୍ଷସାରା ମାଙ୍କ ପଥର ମୂର୍ତ୍ତି ପୂଜା କରାଯାଏ। ଏବେ କାଳୀପୂଜା ସମୟରେ ଏଠାରେ ପାର୍ଶ୍ୱ ଦେବଦେବୀ, ବାରୁଆଳି ଓ ଘଟ ସ୍ଥାପନ ପୂଜା ସହ ବିସର୍ଜନ ପରମ୍ପରା ରହିଛି। ମା ଭଦ୍ରକାଳୀଙ୍କ ପୀଠରୁ ଆଜ୍ଞାମାଳ ଅଣାଯାଇ ଆରମ୍ଭ ହୋଇଥାଏ ଚରମ୍ପା କାଳୀ ପୂଜା ମହୋତ୍ସବ।
ପ୍ରଶାସନ ତରଫରୁ ପରମିଶନ ମିଳିଯାଇଛି, ତେଣୁ ଶ୍ରଦ୍ଧାଳୁ ନିଶ୍ଚୟ ପୂଜା ଏବଂ ମେଳା ଉପଭୋଗ କରିବେ ଆମେ ଆଶା କରୁଛେ। ଏବଂ ଆମ ମଣ୍ଡପର ଆକର୍ଷଣ ଆମର ତୋରଣ ଆଉ ମାଙ୍କ ପ୍ରତିମା ସହିତ ପାର୍ଶ୍ୱ ପ୍ରତିମା, ପୌରାଣିକ କଥାବସ୍ତୁ ଉପରେ ଆଧାରିତ କଥାବସ୍ତୁ ଉପରେ ଆଧାର ପାର୍ଶ୍ୱ ପ୍ରତିମା ବିଶେଷ ଆକର୍ଷଣ ଅଛି।
ଆଉ ଦେଖିକି ଠାକୁର ଆସିନି ଆଉ। ତିନିଟା। ହଁ, ଭଲ। ନା, କିଣିନୁ, କିଣିକି ନେଇକି। ହଁ, ବହୁତ ଲୋକ ହେଉଛନ୍ତି ବା, ବିଦେଶରୁ ଲୋକ ସବୁ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି।
ଚରମ୍ପାରେ ଏବେ ଚାଲିଛି ପ୍ରତିଯୋଗିତାମୂଳକ କାଳୀପୂଜା। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ଆୟୋଜକଙ୍କ ପକ୍ଷରୁ ରୁଚିପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆକର୍ଷଣୀୟ ତୋରଣ, ଆଲୋକମାଳା ଓ ଅବିକଳ ବାରୁଆଳି ନିର୍ମାଣ କରି ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରୁଛନ୍ତି ପୂଜା ଆୟୋଜକ। ତେବେ ଜଙ୍ଗଲୀ ଫଳରେ ନିର୍ମିତ ଏରେଇ ପୂଜା ମଣ୍ଡପ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଧୀରେ ଧୀରେ ମୀନାବଜାରରେ ବି ବଢୁଛି ଗ୍ରାହକଙ୍କ ଭିଡ଼। ଏପଟେ ପ୍ରଶାସନ ଶହ ଶହ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରିଛି।
ଗତ ବର୍ଷ ଅପେକ୍ଷା ଏଥରକ କାଳୀପୂଜା ଜମିବ ବୋଲି ଆମେ ଆଶା କରୁଛୁ। ଗତ ଥରକ ପ୍ରଶାସନିକ କଟକଣା ଥିଲା, ସେଥିପାଇଁ ପାଗ ବି ଅନୁକୂଳ ନଥିଲା, ପାଗ ବହୁତ ଖରାପ ଥିଲା। ଏଥରକ ପାଗ ବହୁତ ଭଲ ଅଛି ଆଉ ଆଶାନୁରୂପକ ଭାବରେ ଦୋଳି, ଚରକି, ମୀନା ବଜାର ଏମାନେ ସଫିସିଏଣ୍ଟ ଆସି ଏ ପଡ଼ିଆରେ ପଡ଼ିଛନ୍ତି।
ଯେ ଯେମିତି ଲୋକମାନେ ସୁରକ୍ଷା ପାଇପାରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଦେଖିପାରିବେ, ତା ଉପରେ ବେଶୀ ଗୁରୁତ୍ୱ ଦିଆଗଲା। ଏବଂ ସବୁ ଡିପାର୍ଟମେଣ୍ଟ ମାନେ ଯେଉଁମାନେ ଅଛନ୍ତି, କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ମଧ୍ୟ କୁହାହେଇଛି ଯେମିତି କୌଣସି ପ୍ରକାରର ଅସୁବିଧା ନ ହେବ ଲୋକମାନଙ୍କର, ତା ଉପରେ ନଜର ଦେବା ପାଇଁ।
ଏଭଳି କାଳୀପୂଜା ଯେଉଁଥିରେ ମୀନା ବଜାର ଲାଗିଥାଏ, ଘରକଣା ଜିନିଷ କିଣିବାକୁ ମିଳିଥାଏ ଏବଂ ବିଭିନ୍ନ ପ୍ରକାର ଜିନିଷ ମିଳିଥାଏ, ଯାହା ସମସ୍ତଙ୍କର ମନ ମୋହିଥାଏ। କେବଳ ଭଦ୍ରକ ନୁହଁ, ଆଖପାଖ ଜିଲ୍ଲାର ଲୋକ ମଧ୍ୟ ଛୁଟି ଆସନ୍ତି ଏହି କାଳୀପୂଜାକୁ ଉପଭୋଗ କରିବା ପାଇଁ ଏବଂ ସମସ୍ତେ ଉପଭୋଗ କରନ୍ତି ଛୋଟରୁ ବୁଢ଼ା ପର୍ଯ୍ୟନ୍ତ। ତେବେ ଦେଖିବାକୁ ବାକି ରହିଲା, ପାଗ ଯଦି ଏଇଭଳି ଅନୁକୂଳ ରୁହେ, ଭଦ୍ରକ କାଳୀପୂଜା କି ରୂପରେଖ ନେବ ତାହା ସମୟ ହିଁ କହିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।